ବେଆଇନ ଦାଦନ ଚାଲାଣ ସନ୍ଦେହରେ ଘରୋଇ ବଡ଼ପଣ୍ଡା ବସ୍ ଅଟକ। ବେଆଇନ ଦାଦନ ଚାଲାଣ ସନ୍ଦେହରେ ସ୍ଥାନୀୟ ବଲାଙ୍ଗୀର ସଦର ପୋଲିସ ଥାନା ସାମ୍ନାରେ ପୂର୍ବ ପ୍ରସ୍ତୁତ ହୋଇ ପୋଲିସ ଅଟକି ରହିଥିଲା। ବସ୍ଟି ଥାନା ସାମ୍ନାରୁ ଯାଉଥିବା ସମୟରେ ପୋଲିସ ବସ୍ଟିକୁ ଅଟକାଇ ଯାଞ୍ଚ ଆରମ୍ଭ କରିଛି। ବସ୍ରେ ଥିବା ଯାତ୍ରୀମାନଙ୍କ ସମ୍ପର୍କରେ ପଚରାଉଚରା କରିଛି। ତେବେ ପୂର୍ବରୁ ମଧ୍ୟ ଘରୋଇ ବସ୍ରେ ଦାଦନ ଚାଲାଣ ହେବାର ଅନେକ ନଜିର ରହିଛି।
ମନୁଷ୍ ପିଲା କିଏ ନି ଯାଇ, ଝିଅ ଦୁଇଟା ଏଇଟା ଧରିକରି ଯାଉଛୁ।
ଯେ କିଏ ଆପଣଙ୍କୁ କୁହାଲା ଯିବା ଲାଗି କମ୍ପାନୀ?
ସେନ ଆମର୍ ଗାଁ ପାଖର ମାନେ ଅଛି।
ହେଲା ଯେ ଆପଣ କେନ୍ କେନ୍ ଗାଁ ଭିତରେ ଯାଉଛନ୍?
ଆମେ ଏଇଟା ତିନି ମି ପିଲା ଖାଲି ଯାଉଛୁ।
ଯେ ବସ୍ରେ ତ ବହୁତ ଗୁଡ଼ିଏ ଲୋକ ଅଛନ୍।
ଯେ ଆମେ ଆଜ୍ଞା ସେମାନେ କେନ୍ ଆଡ଼େ ଯିବେ ଯେ ଆମେ ଜାନ୍ମୁ କେଁ? ଆମ୍କେ ଏଇଟା ସେ ଠିକନା ଦେଇ ଦେଇଛନ୍ ସେନ।
କିଏ ଆପଣଙ୍କୁ କୁହାଲା ଯିବା ଲାଗି?
ଏଇଟା ଆମର୍ ଗାଁ ପାଖ କହିଲେ।
ତାଙ୍କ ନାଁ କାଣା କି ଆପଣଙ୍କୁ କହିଛନ୍?
ନି ଜାଣିବାର ଆଜ୍ଞା, ଆମେ ଏଇଟା।
ଆପଣ ଜାଣିନି ଝିଅ ଯୋଉଟେ ଜୁଆନ ଜୁଆନଟା ଧରିକିରି ଆପଣ କେନ୍ତା ଯାଉଛନ୍?
ସେନ ଅଛନ୍, ଆମର ହଜବେଣ୍ଡ ଅଛନ୍। ସେନ ମାସେ ହେଲାନ ଆମେ ଧାନ କାଟି ହେଇଛୁ, ମୋର୍ ଶାଶୁ ପଡ଼ିଥିଲେ ଯେ ଆମେ ଏଇଟା ଯତ୍ନ ହେଇଛୁ।
କେନ୍ କମ୍ପାନୀ? ସେ କମ୍ପାନୀରେ କାଇଁ କାମ କରୁଛ?
ଏନ୍ତା ଯେନ ଯେତେବେଲେ ଜାଣା ମିଲଲା ଆଜ୍ଞା, ଘର ଭଡ଼ାରେ ହେଟା କରୁଛୁ।
କେନ୍ ଜାଗା ଏଇଟା?
ୟା ବ୍ରହ୍ମପୁର ନୁ ତିରୁମାର ସିଆଡ଼େ କେତେ କେତେ କିଲୋମିଟର ଯିବ।
ନାଇଁ ତୁମକେ କେନ୍ ସଦା ଫଦା ନି ନେବା ତ?
ନାଇଁ, ମୁଇଁ ମୋର୍ ସର୍ଦାର ନେଇଥିଲା ଆଜ୍ଞା, ମୁଇଁ ହଜବେଣ୍ଡ କେ ଧରିକରି ମୁଇଁ ଯାଇଥିଲି। ସେନ ମୋର୍ ହଜବେଣ୍ଡ କାମ କରୁଛନ୍।
କେତେ ବର୍ଷ ହେଲା ଆପଣ ହଜବେଣ୍ଡ ଅଛନ୍ତି?
ଏ ବର୍ଷ ହେଇଛି।
ଏ ବର୍ଷ ହେଇଛି।
ମାସେ 15 ଦିନ ହେଇଛି।
ଆପଣ ଝିଅମାନେ କେତେ କେତେ ଏଜ୍ ଅଛି? କେତେ କେତେ ଏଜ୍ ଅଛି ଆପଣ ଝିଅମାନେ?
ଇ ମୋର୍ ବଡ଼ ଝିଅ 18 ବରଷ।
ଆଉ ସାର୍ଟା?
ସେ ନନୀକେ 17 ବରଷ।
ମାଇନର ଛୁଆକେ ଆପଣ କେନ୍ତା ଧରିକିରି ଯାଉଛନ୍ ସାଙ୍ଗେ, ବିନା ରେଜିଷ୍ଟ୍ରେସନ, ବିନା କିଛି?
ଆଉ ଆଜ୍ଞା, କାଁ କରବ, ଗରିବ ଲୋକ ଆର୍ ନିଜେ ପାଲ ନି କଲେ।
ଯଦି କାଲକେ କାଣା ହେଲା କେନ୍ତା ହବ? ବିନା ରେଜିଷ୍ଟ୍ରେସନ ଛୁଆ ନେଇକି ଯାଉଛ ତମେ, ଛୋଟ ଛୋଟ ଛୁଆମାନକେ, ମାଇନର ଛୁଆମାନକେ, କେନ୍ତା ହେବା ଏଟା? ହେଁ, କିଏ ଜିମେଦାରୀ ନେବା? ଛୁଆମାନଙ୍କର ଇନ୍ସୁରାନ୍ସ ନେଇ, କିଛି ନି, ରେଜିଷ୍ଟ୍ରେସନ ନେଇ କରାବାର, ତୁମେ ବାହାର ଦେଶକେ ନେଇକରି ଯାଉଛ। ତମ ତ ଲୋକ ବାଗ ନେଇ ସେନ, ତମ ହଜବେଣ୍ଡ ଅଛନ୍ ଖାଲି।
ନାଇଁ, ହେନ ବହୁତ ଲୋକ ଅଛନ୍, ଆମର ଚିହ୍ନାର ଜନାର ଲୋକ ସବୁ ଅଛନ୍। ବାଦରେ ସେମାନେ ଭଲ ଜାଗା କହିଲେ ଯେ ଆର୍ ଆମେ ଯାଉଛୁ।
ହେଲା।
ବଲାଙ୍ଗୀର ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ସହିତ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।